ଏହି ପରୀକ୍ଷାଟିରେ ଆମେ ଆବଶ୍ୟକ କରିବା କିଛି ବେକିଂ ସୋଡ଼ା ବା ସୋଡ଼ିୟମ ବାଇକାର୍ବୋନେଟ୍, ଏହାର ରାସାୟନିକ ସଂକେତ ହେଉଛି NaHCO3, ଏବଂ କିଛି ସାଇଟ୍ରିକ୍ ଏସିଡ୍ ବା ଲେମନ୍ ଜୁସ୍, ଏହାର ସଂକେତ ହେଉଛି C6H8O7। ଏହା ହେଉଛି ଜଳ, ଏହାର ରାସାୟନିକ ସଂକେତ H2O। ପ୍ରଥମେ ଏହି ଲେମନ୍ ଜୁସ୍କୁ ଜଳରେ ପକାଇବା। ଏହି ମିଶ୍ରଣରେ କିଛି ବେକିଂ ସୋଡ଼ା ପକାଇବା।
କିଛି
ଏହି ପରୀକ୍ଷାଟିର ପର୍ଯ୍ୟବେକ୍ଷଣ ଭିତ୍ତିକ ତଥ୍ୟ ହେଉଛି citric acid plus sodium bicarbonate plus ଜଳ is equal to trisodium citrate, ଯାହାକି ଆମେ ଏବେ ଫେଣ ରୂପରେ ଦେଖିଲେ। ଏଥିରେ ମଧ୍ୟ ଅଙ୍ଗାରକାମ୍ଳ ଏବଂ ଜଳର ସୃଷ୍ଟି ହୋଇଥାଏ। ଏହି ପରୀକ୍ଷାଟିର ଇକ୍ୱେସନଟି ହେଉଛି C6H8O7, ଯାହାକି ସାଇଟ୍ରିକ୍ ଏସିଡ୍ର ସଂକେତ, ପ୍ଲସ୍ NaHCO3, ଏହା ହେଉଛି ବେକିଂ ସୋଡ଼ା ବା ସୋଡ଼ିୟମ ବାଇକାର୍ବୋନେଟ୍ର ସଂକେତ, ପ୍ଲସ୍ H2O ଜଳ is equal to Na3C6H5O7, ଏହା ହେଉଛି ଟ୍ରାଇସୋଡ଼ିୟମ ସାଇଟ୍ରେଟ୍, ପ୍ଲସ୍ CO2 ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ ପ୍ଲସ୍ H2O। ଏହା ହେଉଛି ଏହି ପରୀକ୍ଷାଟିର ଉତ୍ପାଦ ଏବଂ ଏହି ତିନୋଟି ହେଉଛି ପରୀକ୍ଷାଟିର ପ୍ରତିକାରକ। ଏହାର ମୋଲାର ମାସ୍ ହେଉଛି 258.06 gram per mole।